ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖି ପଠାନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫିର୍ ବି ଆପଣ କମେଣ୍ଟରେ ଲେଖି ପଠାନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ ନେଇକରି ଆସିନି, କିନ୍ତୁ ଗୋଟେ ରେସିପିର ବ୍ଲଗ୍ ନେଇକରି ଆସିଛି। ଆଜିର ଯେଉଁ ରେସିପିଟା ମୁଁ ସେୟାର କରୁଛି, ବିନା ପିଆଜ ରସୁଣରେ ଏ ରେସିପି ଗୁଡ଼ିକ ସେୟାର କରୁଛି, ଯେଉଁଟାକି ଆପଣମାନେ ଏବେ ଲକ୍ଷ୍ମୀ ପୂଜା ଅଛି, ସେ ଲକ୍ଷ୍ମୀ ପୂଜାରେ ମଧ୍ୟ ଭୋଗ ଲଗାଇ ପାରିବେ ଆଉ ଉପବାସ ଦିନରେ ମଧ୍ୟ ଆପଣମାନେ ଏ ରେସିପି ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର ଗରମ କରିନେବା। ପ୍ରେସର କୁକର ଗରମ ହେଲା ପରେ ମୁଁ ଏଠାରେ ଗୋଟେ ଚାମଚ ଗୁଆ ଘିଅ ପକେଇ ନେବା। ଘିଅ ପକେଇ ସାରିଲା ପରେ ଅଧା ଚାମଚ ଜିରା ପକେଇ ନେବା, 2ଟି ତେଜପତ୍ର ପକେଇ ନେବା, 3ଟି ଅଳେଇଚ ପକେଇ ନେବା, 4ରୁ 5ଟି କାଜୁ ପକେଇ ନେବା ଆଉ 7ରୁ 8ଟି କଳା ମରିଚ ପକେଇ ନେବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ଏଠାରେ ମୁଁ ଅରୁଆ ଚାଉଳକୁ ଧୋଇ କରି ଛାଣି କରି ରଖିଥିଲି, ତ ତାକୁ ଏବେ ପକେଇ ନେବା। ପକେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆକୁ 2ରୁ 3 ମିନିଟ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଏଥିରେ ଅଧା ଚାମଚ ହଳଦୀ ପାଉଡର ପକେଇ ନେବି। ହଳଦୀ ପାଉଡର ପକେଇ ସାରିଲା ପରେ ଏଥିରେ 2ରୁ 3 ଚାମଚ ଚିନି ପକେଇ ନେବା। ପକେଇ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠାରେ ଗୋଟେ ଗ୍ଲାସ ଚାଉଳ ନେଇଥିଲି, ସେଥିପାଇଁ ଏଠାରେ ମୁଁ 2 ଗ୍ଲାସ ପାଣି ଦେଉଛି। ଆଉ ଟେଷ୍ଟ ଅନୁସାରେ ଲୁଣ ପକେଇ ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପ୍ରେସରକୁ ବନ୍ଦ କରିନେବା। ପ୍ରେସର ଗୋଟେ ସିଟି ଆସିଲା ପରେ ଗ୍ୟାସକୁ ବନ୍ଦ କରିନେବା। ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଇଏ ଆମର ସୁଇଟ୍ ପୁଲାଉ ରେଡି ହେଇଗଲାଣି। ମୁଁ ଏଠାରେ ଟିକେ ମସୁର ଡାଲ ଆଉ ଟିକେ ତୁଅ ଡାଲ ମିକ୍ସ କରି ଡାଲ ବସେଇଛି। ଏଥିରେ ପାଣି ଟିକେ ଦେଇଦେବା। ପାଣି ଦେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ପକେଇବା। ଆଉ ଏଠାରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଆକୁ ଏବେ 2ରୁ 3ଟି ସିଟି ଲଗେଇ ନେବା। ଇଏ ଦେଖନ୍ତୁ, ଡାଲ ମଧ୍ୟ ହେଇଗଲାଣି। ତ ମୁଁ ଏଠାରେ ଫୁଟଣ କରିବା ପାଇଁ ପାନ୍ ଗରମ କରିଛି। ସେଥିରେ ସୋରିଷ ତେଲ ପକେଇଛି, ଟିକେ ସୋରିଷ, ଟିକେ ଜିରା, ଟିକେ ଶୁଖା ମରିଚ, ତାପରେ ଟିକେ ମେରସୁଙ୍ଗା ପତ୍ର ପକେଇ ଆକୁ ଫୁଟଣ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଇଏ ଦେଖନ୍ତୁ, ଡାଲ ତଡକା ବି ରେଡି ହେଇଗଲା। ଗୋଟେ କଢେଇରେ ଟିକେ ସୋରିଷ ତେଲ ପକେଇବା, ଟିକେ ଜିରା, ଟିକେ ସୋରିଷ, 2ରୁ 3ଟି କଞ୍ଚା ମରିଚକୁ ମଧ୍ୟ କାଟିକି ପକେଇ ନେବା। ଏଠାରେ ଛୋଟ କାଙ୍କଡ କାଟିଛି, କାଙ୍କଡକୁ ପକେଇ ନେବା, ଭଲ ଭାବରେ ମିକ୍ସ କରିନେବା। ଆଉ ମୁଁ ଗୋଟେ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ତ ତାକୁ ପକେଇ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ଟିକେ ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ ପରେ ଭଲ ଭାବରେ ଆକୁ ଘାଣ୍ଟି ଦଉଥିବା। ଇଏ ଦେଖନ୍ତୁ, କାଙ୍କଡ ଆଳୁ ଭଜା ମଧ୍ୟ ରେଡି ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଯିବା ନେକ୍ସଟ ଷ୍ଟେପକୁ।
ମୁଁ ଏଠାରେ କଡ଼େଇରେ ଟିକେ ସୋରିଷ ତେଲ ପକେଇଛି, ଟିକେ ସୋରିଷ, ଟିକେ ଜିରା, 2ରୁ 3ଟି କଞ୍ଚା ମରିଚ ଆଉ ଗୋଟେ ଟମାଟୋକୁ ମଧ୍ୟ କାଟିକିରି ପକେଇ ନେଇଛି। ଟିକେ ମେରସୁଙ୍ଗା ପତ୍ର ପକେଇ ଆକୁ ଫୁଟାଣ କରିଦେବା। ମୁଁ ଏଠାରେ ଜହ୍ନିର ଚୋପା ଛଡେଇ ତାକୁ ଛୋଟ ଛୋଟ କରି କାଟି କରି ରଖିଛି, ତାକୁ ମଧ୍ୟ ପକେଇ ନେବା। ଜହ୍ନିକୁ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ପକେଇ ନେବା। ଆକୁ 2ରୁ 3 ମିନିଟ ପର୍ଯ୍ୟନ୍ତ ସିଝିବାକୁ ଦେବା। ଆଳୁ କଟା ସରିଲା ପରେ ତାହିଁରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ଟିକେ ମରିଚ ଗୁଣ୍ଡ, ଗୋଟେ ଚାମଚ ବେସନ ଆଉ ଟିକେ ମସଲା ପାଉଡର ପକେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଲା ପରେ ଗୋଟେ ଗ୍ୟାସ ଉପରେ ମୁଁ ତାୱା ଗରମ କରିଛି, ସେଥିରେ ଟିକେ ଅଏଲ ପକେଇ ନେବା। ଅଏଲ ପକେଇ ସାରିଲା ପରେ ଆଳୁକୁ ଫ୍ରାଏ କରିନେବା। ଏ ଦେଖନ୍ତୁ, ଏଇଭଳି। ମୁଁ ଏବେ ତାୱାରେ ଚାରି ସାଇଡରେ ଟିକେ ତେଲ ପକେଇ ନେବା ଆଉ କଭର କରିନେବା। 2ରୁ 3 ମିନିଟ ପର୍ଯ୍ୟନ୍ତ ଆକୁ କୁକ୍ କରିବା, ଗ୍ୟାସକୁ ଲୋ ଫ୍ଲେମରେ ରଖିକିରି। 2ରୁ 3 ମିନିଟ ପରେ ଆକୁ ପୁଣି ପଲଟେଇ ଦେବା। ପୁଣି 2ରୁ 3 ମିନିଟ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବା। ଇଏ ଦେଖନ୍ତୁ, ଆଳୁର ଫ୍ରାଏ ମଧ୍ୟ ରେଡି ହେଇଗଲା। ଆମର ରେଡି ହେଇଗଲା ପୁରା ଥାଳି। ଆପଣମାନେ ଉପବାସରେ ଖାଇପାରିବେ। ଭାତ, ସୁଇଟ ପୁଲାଉ କହୁଛନ୍ତି ବା କନିକା ବି କହୁଛନ୍ତି, କାଙ୍କଡ ଆଳୁ ଭଜା ଆଉ ଆଳୁ ଭଜା, ଜହ୍ନି ଆଳୁ କ୍ଷୀର ସନ୍ତୁଳା ଆଉ ଡାଲ ତଡ୍କା।
ଆଜିର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଭଲ ଲାଗେ। ପ୍ଲିଜ୍ କମେଣ୍ଟସ୍ ଲେଖନ୍ତୁ। ଆପଣମାନଙ୍କୁ କ'ଣ ରେସିପି ଦରକାର ବି ଆପଣମାନେ କମେଣ୍ଟସ୍ ଲେଖି ପଠାନ୍ତୁ। ମୁଁ ଆପଣମାନଙ୍କୁ ସେ ରେସିପି ସେୟାର କରିବି। ଆଉ ଆପଣମାନେ କ'ଣ ଚାହୁଁଛନ୍ତି ସେଗୁଡ଼ିକ ବି କମେଣ୍ଟସରେ ଲେଖି ପଠାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟସ୍ ମୋତେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ କମେଣ୍ଟସ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ରେସିପିର ବ୍ଲଗ୍ଟା ଫିନିଶ୍ କରୁଛି। ପୁଣି ମିଶିବି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବାଏ।